ଢେଙ୍କାନାଳ ଜିଲ୍ଲା ଭୁବନ ମହିଳା ମହାବିଦ୍ୟାଳୟରେ ଏକ ଜାତୀୟ ସ୍ତରୀୟ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ମହାବିଦ୍ୟାଳୟର ଅଧ୍ୟକ୍ଷ ଦିଲୀପ ଦାସଙ୍କର ସଭାପତିତ୍ୱରେ ଆୟୋଜିତ କର୍ମଶାଳାରେ ଅତିଥି ଭାବରେ କାମାକ୍ଷାନଗର ଉପଜିଲ୍ଲାପାଳ, ବକ୍ତା ଭାବରେ ଡକ୍ଟର ପୁଷ୍ପାଞ୍ଜଳି ଜେନା ଏବଂ ଡକ୍ଟର ମାନସ ବେହେରା ଉପସ୍ଥିତ ରହି ଦେଶର ବିକାଶ ପାଇଁ ପାଠାଗାରର ଉନ୍ନତି ସହିତ ପ୍ରତି ବ୍ଲକରେ ପାଠାଗାର ନିର୍ମାଣ ପାଇଁ ମତ ରଖିଥିଲେ। ତେବେ କର୍ମଶାଳାଟି 2 ଦିନ ଧରି ଅନୁଷ୍ଠିତ ହେଉଥିବା ବେଳେ ଆଜି ଉଦ୍ଯାପିତ ହେବ ବୋଲି ମହିଳା ମହାବିଦ୍ୟାଳୟ ପକ୍ଷରୁ ଜଣାଯାଇଛି।
ଆମର ଭୁବନ ଓମେନ୍ସ ଡିଗ୍ରୀ କଲେଜରେ ଗୋଟେ ସେମିନାର ହେଉଥିଲା। ତେଣୁ ଯେଉଁ ବର୍ତ୍ତମାନ ପରିସ୍ଥିତିରେ ଯେଉଁ ଚ୍ୟାଲେଞ୍ଜେସ୍ ଅଛି ଲାଇବ୍ରେରୀ ଉପରେ, ତାର ଗୁରୁତ୍ୱ କ'ଣ ଅଛି, ସେ ଉପରେ ଗୋଟେ ସେମିନାର ହେଉଛି। ସେମିନାରରେ ବହୁତ ପାର୍ଟିସିପେଟ୍ କରିଛନ୍ତି, ବାହାରୁ ବି ଆମର ପ୍ରଫେସର ମାନେ ଆସିଛନ୍ତି। ବହୁତ ଭଲ ଖୁସିର କଥା କି ଏଭଳିଆ ଆମେ କଲେଜରେ ଏମିତି ସେମିନାର କରିବା ଦରକାର ଅଛି। ନିଶ୍ଚିତ ଭାବରେ ଛାତ୍ରଛାତ୍ରୀମାନଙ୍କ ପାଇଁ ବହୁତ ମାତ୍ରାରେ ଆବଶ୍ୟକତା ଅଛି।
ମଣିଷ ବଞ୍ଚି ରହିବା ପାଇଁ ହେଲେ ଶିକ୍ଷାର ଆବଶ୍ୟକତା ରହିଛି। ଜ୍ଞାତିଭିଃ ବଣ୍ଟ୍ୟତେ ନୈବ ଚୋରେଣାପି ନ ନୀୟତେ ଦାନେନ ନ କ୍ଷୟଂ ଯାତି ବିଦ୍ୟାରତ୍ନ ମହାଧନମ। ଏଇ ମହାଧନକୁ ହାସଲ କରିବା ନିମନ୍ତେ ପାଠାଗାରର ଆବଶ୍ୟକତା ରହିଛି, କାରଣ ପାଠାଗାର ହିଁ ଆମକୁ ସମସ୍ତ ସୂଚନା, ସମସ୍ତ ତଥ୍ୟ ପ୍ରଦାନ କରିଥାଏ।
ପାଠାଗାରକୁ କେମିତି ଅଧିକ ଶକ୍ତିଶାଳୀ କରାଯିବ ଏବଂ ଆମେ ଏହା ମାଧ୍ୟମରେ ସରକାରଙ୍କୁ ନିବେଦନ କରିବୁ, ପ୍ରତି ବ୍ଲକରେ ଆଟଲିଷ୍ଟ ଗୋଟେ ବ୍ଲକ ସ୍ତରୀୟ ପାଠାଗାର କରାଯାଉ ଏବଂ ପାଠାଗାରକୁ ପିଲାମାନଙ୍କୁ ଆକର୍ଷିତ କରାଯାଉ। କାରଣ ମୋବାଇଲ ନିଶାରେ ପିଲାମାନେ ମୋବାଇଲ ଭିତରୁ ସବୁ ଖୋଜୁଛନ୍ତି, ସେଥିରେ ଭୁଲ ତଥ୍ୟ ପାଉଛନ୍ତି, ସଠିକ୍ ତଥ୍ୟ ଅନେକ ସମୟରେ ମିଳୁନାହିଁ। ତେଣୁ ବହି ସହିତ କଥାବାର୍ତ୍ତା କଲେ, ବହି ସହିତ ବହି ଭିତରେ ନିଜକୁ ମଜିଗଲେ ଖାଲି ମଣିଷ ପାଠ ପଢ଼ିବନି, ମଣିଷ ଏକ ଭଲ ମଣିଷ, ଭଲ ନାଗରିକ ଭାବରେ ଗଢ଼ି ଉଠିବ। ତା ଦେଶ ପାଇଁ ଏବଂ ମଣିଷ ସମାଜ ପାଇଁ ସେ କାମ କରିବ।